ଆଫଗାନିସ୍ତାନ ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ୱାର୍ଲଡ କପ୍ରେ ଖେଳି ସାରିଛି, କୌଣସି ମ୍ୟାଚ୍ ସେ ଜିତି ପାରିନାହିଁ, ଯେଉଁଟାକି ସବୁ ମ୍ୟାଚ୍ ହାତଛଡ଼ା କରିଛି। ଯଦି ଟିମ୍ ଇଣ୍ଡିଆ କଥା ଯଦି ଦେଖିବା, ଚାରିଟି ମ୍ୟାଚ୍ ମଧ୍ୟରୁ ତିନିଟି ମ୍ୟାଚ୍ ଖେଳିକି ବିଜୟ ହାସଲ କରିଥିବା ବେଳେ ଗୋଟିଏ ମ୍ୟାଚ୍ ବର୍ଷାରେ ବାଧାପ୍ରାପ୍ତ ହୋଇଛି। ନିଶ୍ଚିତ ଭାବରେ ଆଜି ଆଫଗାନିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ ବାଜିମାତ ଦେବ, ସମସ୍ତେ ଆଶା ରଖିବେ। ମୁଁ ରହିଛି ଜାଗୃତି କ୍ରିକେଟ ଏକାଡେମୀ, ଯେଉଁଟାକି ଏସ୍ଜିଓ ନୟାପଲ୍ଲୀ କ୍ଲବରେ ରହିଛି। ତ ଆମ ସହିତ ଅଛନ୍ତି କୋଚ୍ କ୍ଷୀରୋଦ ବେହେରା, ତା ସହିତ ଆମ ସହିତ ଅଛନ୍ତି ରାଜ୍ୟ ପାଇଁ ପ୍ରତିନିଧିତ୍ୱ କରୁଥିବା ବିଭିନ୍ନ ବୟସ ବର୍ଗର କ୍ରିକେଟର ମାନେ ମଧ୍ୟ ଅଛନ୍ତି। ତାଙ୍କଠୁ ଆନାଲିସିସ୍ ବୁଝିବା ଆଜି ଆଫଗାନିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ କୋଭଳି ରଣନୀତି କରିବ ଆଉ ଏକ୍ସପେରିମେଣ୍ଟ କରିବ କି ଆଜି ଆଫଗାନିସ୍ତାନ ବିପକ୍ଷରେ। ଯେହେତୁ ସାଉଥ ଆଫ୍ରିକା କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ ଜିତି ସାରିବା ପରେ ଆଜି ଆଫଗାନିସ୍ତାନ ଗୋଟେ ଦେଶ ବିପକ୍ଷରେ ଖେଳିବ, ଯେଉଁଟାକି ଟିମ୍ ଇଣ୍ଡିଆ ଏକ୍ସପେରିମେଣ୍ଟ କରିକି ପ୍ଲେୟାରକୁ ଚେଞ୍ଜ କରିକି ଓହ୍ଲେଇବ କି?
ନାଇଁ, ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ମ୍ୟାଚ୍ର ଗୁରୁତ୍ୱ ରହିଛି। କୌଣସି ମ୍ୟାଚ୍ରେ, ବିଶ୍ୱକପ୍ର ମ୍ୟାଚ୍, ତେଣୁ ଗୋଟେ ମ୍ୟାଚ୍ ଯଦି ଆମର ବାଧାପ୍ରାପ୍ତ ହୋଇଛି, ତେଣୁ ସବୁ ମ୍ୟାଚ୍କୁ ଆମକୁ ଜିତିବାକୁ ପଡ଼ିବ। କୌଣସି ଏକ୍ସପେରିମେଣ୍ଟ କରିବନି ବୋଲି ମୁଁ ଭାବୁଛି। କେବଳ ଯଦି ଆଘାତପ୍ରାପ୍ତ ଅଛନ୍ତି ଭୁବନେଶ୍ୱର କୁମାର, ତାଙ୍କ ଜାଗାରେ ମହମ୍ମଦ ସାମି ଆସିବେ ଏବଂ ରିଷଭ ପନ୍ତଙ୍କର ନାଁ ମଧ୍ୟ ମଧ୍ୟକ୍ରମରେ ସେ ଖେଳିପାରନ୍ତି, କାରଣ ଆଫଗାନିସ୍ତାନର ଶକ୍ତି ରହିଛି ସ୍ପିନ୍ ବୋଲିଂ ଆଉ ଲେଗ୍ ସ୍ପିନର୍ସ ରହିଛନ୍ତି ମୁଜିବୁର ରହମାନ ଏବଂ ରସିଦ ଖାନ। ତେଣୁ ତାଙ୍କ ବିପକ୍ଷରେ ବାମହାତୀ ବ୍ୟାଟ୍ସମ୍ୟାନ୍ ଖେଳିଲେ ତା ଫାଇଦା ସାବ୍ୟସ୍ତ ହୋଇପାରେ ଏବଂ ପ୍ରଥମ ଥର ପାଇଁ ସେ ୱାର୍ଲଡ଼ କପ୍ ଦଳରେ ସାମିଲ ହୋଇଛନ୍ତି। ଜଣେ ଉଗ୍ର ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ୍ ଭାବରେ ତାଙ୍କର ଖ୍ୟାତି ରହିଛି। ତେଣୁ ଆଜିର ମ୍ୟାଚ୍ରେ ବିଶେଷ ଭାବରେ ମହମ୍ମଦ ସାମି ଏବଂ ରିଷଭ ପନ୍ତ ଖେଳିପାରନ୍ତି। ଏକ୍ସପେରିମେଣ୍ଟ ନୁହଁ, ଭାରତୀୟ ଦଳ ବେଶ ସନ୍ତୁଳିତ ଦଳ ରହିଛି। ବୋଲିଂ ଏବଂ ବ୍ୟାଟିଂ ବର୍ତ୍ତମାନ ସୁଦ୍ଧା ବୋଧେ ଶ୍ରେଷ୍ଠ ବୋଲିଂ ଆଟାକ୍ ରହିଛି ବିଶ୍ୱକପ୍ରେ ଭାରତୀୟ ଦଳର ଏବଂ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ମାନେ ଚମତ୍କାର ବ୍ୟାଟିଂ କରୁଛନ୍ତି, ଯାହାକି ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ମାନଙ୍କୁ ସହଜ ହୋଇଛି ଖେଳିବା ପାଇଁ ଏବଂ ଭଲ ସ୍କୋର କରିଛି ଭାରତ ଦଳ।
ଆଫଗାନିସ୍ତାନ ବିପକ୍ଷରେ ଟସ୍ ଜିତି ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ ଯଦି କରେ, କେତେ ସ୍କୋର ଆଶା କରୁଛନ୍ତି ଆଜି?
ନିଶ୍ଚିନ୍ତ ଭାବରେ 350ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିପାରିବ ଭାରତ, ଯେଉଁଭଳି ଫର୍ମରେ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି।
450, 450 କାହିଁକି ଆଶା ନ କରିପାରିବ?
ସେଇଟା ତ କ୍ରିକେଟ, ଯଦି ୱିକେଟ୍ ରହିଲା ଶେଷ ପର୍ଯ୍ୟାୟରେ ବ୍ୟାଟ୍ସମ୍ୟାନ୍ ମାନେ ରିଷଭ ପନ୍ତ ଚାଲିଲେ କି ବିରାଟ କୋହଲି, ଯଦି ହାର୍ଦ୍ଦିକ ପାଣ୍ଡ୍ୟା କି ଧୋନି ଚାଲିଲେ, 400 ରନ୍ ଉପରେ କରିବା ବି କିଛି ଆଶ୍ଚର୍ଯ୍ୟ ନୁହଁ। ଆଫଗାନିସ୍ତାନକୁ ଏତେ ହାଲକା ବି ନେବା କଥା ନୁହଁ। ଯଦିଓ ସେମାନଙ୍କର ସ୍ପିନର ମାନେ ବର୍ତ୍ତମାନ ସୁଦ୍ଧା ଏତେ ଭଲ ପ୍ରଦର୍ଶନ କରିନାହାନ୍ତି, କିନ୍ତୁ ବିଶ୍ୱସ୍ତରୀୟ ସ୍ପିନର ତିନି ଜଣ ତାଙ୍କ ଦଳରେ ରହିଛନ୍ତି।
ତ ଆପଣଙ୍କର ଆନାଲିସିସ୍ କ'ଣ ରହିବ ଆଜିର ଟିମ୍ ଇଣ୍ଡିଆ ଏବଂ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍କୁ ନେଇକି? କ'ଣ କହିବେ ଯେ କିଏ ଚ୍ୟାଲେଞ୍ଜ ହେଇପାରେ ଟିମ୍ ଇଣ୍ଡିଆ ପାଇଁ ଆଫଗାନିସ୍ତାନର ଖେଳାଳି, କେଉଁ ବ୍ୟାଟ୍ସମ୍ୟାନ୍, କେଉଁ ବୋଲର?
ତ ନିହାତି ଭାବରେ ଲାଷ୍ଟ ମ୍ୟାଚ୍ରେ ରସିଦ ଖାଁ ସେ ବହୁତ ରନ୍ ବ୍ୟୟ କରିଥିଲେ ମ୍ୟାଚ୍ରେ। ତ ସିଏ ବି ଚ୍ୟାଲେଞ୍ଜ ଦେଇକି ଇଣ୍ଡିଆ ଟିମ୍ ଆଗରେ ଭଲ ପରଫର୍ମାନ୍ସ କରିବାକୁ ବି ଚାହିଁବେ ଆଜି। ତ
ବ୍ୟାଟିଂ ଲାଇନ୍ରେ ଯଦି ଦେଖିବା?
ବ୍ୟାଟିଂ ଲାଇନ୍ ତାଙ୍କ ସେମିତି କିଛି ଏତେ ଭଲ ବ୍ୟାଟ୍ସମ୍ୟାନ୍ ନାହିଁ। ତଥାପି ତ ଆଫଗାନ ନଜର ସେ ଭଲ ବ୍ୟାଟିଂ କରିଛନ୍ତି ଲାଷ୍ଟ ମ୍ୟାଚ୍ରେ, ସିଏ ବି ଭଲ ବ୍ୟାଟିଂ କରିବେ।
ତ ଆପଣ କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକି, ଟିମ୍ ଇଣ୍ଡିଆ ଜିତିବ? ଆଉ ଆପଣ ଆଜି କେମିତି, ଯେହେତୁ ଜଣେ ବଡ଼ିଂ କ୍ରିକେଟର କ୍ୟାରିୟର କରୁଛନ୍ତି, ଆଜି ଟିଭି ସାମ୍ନାରେ ପୁରା ବସିବେ ଦିନ ସାରା?
ଆଜ୍ଞା, ଆଉ ଇଣ୍ଡିଆ ଆଜି ଜିତିବ।
ତ ଆପଣମାନଙ୍କର ଟିମ୍ ଇଣ୍ଡିଆ ପାଇଁ କ'ଣ ୱିସ୍ ରହିଛି? କେମିତି ଟିମ୍ ଇଣ୍ଡିଆ ପାଇଁ ଆଜି କିଏ ହିରୋ ବନିପାରନ୍ତି?
ନିଶ୍ଚିନ୍ତ ଭାବରେ ମୋର ସପୋର୍ଟ ରହିଛି ରୋହିତ ଶର୍ମା ଆଉ କେ ଏଲ୍ ରାହୁଲ। ତାପରେ ବିରାଟ କୋହଲି ରହିବେ। ତା ବୋଲିଂରେ ବୁମରା ଆଉ କୁଲଦୀପ।
ମୋ ହିସାବରେ ବ୍ୟାଟିଂରେ ଭଲ କରିବେ ବିରାଟ କୋହଲି ଆଉ ବୋଲିଂରେ କୁଲଦୀପ ଯାଦବ।
ମୋ ହିସାବରେ ପାଣ୍ଡ୍ୟା ବ୍ୟାଟିଂରେ ଭଲ କରିବେ ଆଉ ଭୁବନେଶ୍ୱର ବୋଲିଂରେ।
ମୋ ହିସାବରେ ଧୋନି ଆଉ ବୁମରା।
ମୋ ହିସାବରେ ଧୋନି କିଛି ପରଫର୍ମାନ୍ସ କରିପାରିବେ ଆଜି ମ୍ୟାଚ୍ରେ।
ସବୁବେଳେ ରହିଛନ୍ତି ଗୋଟେ ଭେଟରାନ୍ କ୍ରିକେଟର, ଚାରିଟି ୱାର୍ଲଡ କପ୍ ଖେଳୁଛନ୍ତି। ଧୋନିଙ୍କର ଯେଉଁ ପ୍ରତି ମ୍ୟାଚ୍ ସିଚୁଏସନ୍କୁ ସେ ବଦଳାଇ ପାରନ୍ତି, ଆଉ ବିରାଟ କୋହଲି ଯଦି କ୍ୟାପ୍ଟେନ୍ ବି, ତଥାପି ତାଙ୍କର ଆସିକି ସଲାହ ନିଅନ୍ତି, ତାଙ୍କର ମାନେ ଅନୁମତି ନେଇକି ସବୁ କିଛି ଚେଞ୍ଜେସ୍ କରନ୍ତି ସିଚୁଏସନ୍କୁ ଦେଖୁଛନ୍ତି?
ସେମିତି କିଛି ନାହିଁ, ଧୋନି ଉପରେ ବହୁତ ଅଛି କନଫିଡେନ୍ସ, ମାନେ ମ୍ୟାଚ୍ କିଛି ବି ଚେଞ୍ଜ କରିପାରନ୍ତି ମ୍ୟାଚ୍।
ଡେଫିନେଟଲି ଟପ୍ ଅର୍ଡ଼ର batsman ତ କେ ଏଲ୍ ରାହୁଲ, ରୋହିତ ଶର୍ମା ଆଉ ବିରାଟ କୋହଲି ଅଛନ୍ତି। ଆଉ ମିଡଲ୍ ଅର୍ଡ଼ର ବି ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଏମ୍ ଏସ୍ ଧୋନି ବହୁତ ଭଲ କରିବେ। ଆଉ ବୋଲିଂରେ ତ ସ୍ପିନର୍ସ ମାନେ ବହୁତ ଭଲ ପରଫର୍ମ କରୁଛନ୍ତି, ତା ସହିତ ପେସ୍ ବୋଲର ମାନେ ବି ସାଥ ଦେଉଛନ୍ତି। ଆଉ ବାକି ରହିଲା ଫିଲ୍ଡିଂ, ଫିଲ୍ଡିଂ ଡିପାର୍ଟମେଣ୍ଟ ତ ବହୁତ ଭଲ ଅଛି ଇଣ୍ଡିଆର। ଡେଫିନେଟଲି ଇଣ୍ଡିଆ ପାଇଁ କିଛି ଭଲ।
ଆଜି ଟିମ୍ ଇଣ୍ଡିଆଠୁ କେତେ ସ୍କୋର ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଯଦି ଦେଖିବାକୁ ଗଲେ 350 ପ୍ଲସ୍।